ତାଙ୍କ ଜାଗା, ତାଙ୍କ କାମକୁ ତାଙ୍କେ ଯିବେନି କି ମା କହିଲୁ? ଆଉ ସେ ଦିଦି ଆଙ୍କେ ପାଠ ପଢୁଛନ୍ତି।
ମିଠା ଛୋଟ ବଡ଼ ହୁଏ ଖାଇବାକୁ। ନମସ୍କାର, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଲଗଟା
ଷ୍ଟାର୍ଟ କରିବା। ମିଷ୍ଟିକି ଦେଖା କରିବାକୁ ଆସିଛନ୍ତି, ବହୁତ ଦିନ ପରେ ମିଶିଛନ୍ତି ଆଙ୍କେ।
ତ ସାଙ୍ଗମାନେ, ଆଜିର ଏଇ ସୁଇଟ୍ ସୁଇଟ୍ ମର୍ଣ୍ଣିଂରେ ଆମ ଘରକୁ ଆସି ପହଞ୍ଚି ଯାଇଛନ୍ତି ଆମର ଦୁଇଟା ସୁଇଟ୍ କପଲ, ଯିଏକି ଜଣେ କ୍ୟାମେରାକୁ ଲାଜ କରୁଛନ୍ତି ଆଉ ଆମର ଆଙ୍କେ ପୁରା ବିନ୍ଦାସ, ପୁରା ରିଲ୍ସ ଫିଲ୍ସ କରିବାରେ ମସ୍ତ। ଆଉ ମିଷ୍ଟିକୁ ଦେଖିବାକୁ ଆସିଛନ୍ତି। ହାଇ କରିଦିଅ ଟିକେ ଆମ ସବସ୍କ୍ରାଇବର।
Hi guys.
ଆମର ଏଠି ଦିଟା ଟିଆଁ ଟିଇଁ ଖେଳୁଛନ୍ତି। ସକାଳୁ ସକାଳୁ ମିଷ୍ଟି ଆମର ଚକୋଲେଟ ଆରମ୍ଭ କରିଦେଇଛି। ତାର ମର୍ଣ୍ଣିଂଟା ଆରମ୍ଭ ହଉଛି ପୁରା ଚକୋଲେଟଠୁ।
ଦେଖ।
ଇସ୍କି ଆଣିଛନ୍ତି ଦେଖିଲ?
ଆଣ୍ଟି।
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 ମର୍ଣ୍ଣିଂରେ ତୋର ମର୍ଣ୍ଣିଂଟା ପୁରା ସୁଇଟ୍ କରିଦେଲେ।
ନାଇଁ, ମୁଁ ଭିଡିଓ କରୁଛି ବୋଲି ସବୁ ଚକୋଲେଟ ଆଣିଲି।
ହଁ ନା?
ଭିଡ଼ିଓ କରୁଛୁ ବୋଲି ସବୁ ଚକୋଲେଟ୍ ଆଣୁଛନ୍ତି ପୁଣି।
ଆରେ, ଏଇଟା ମୋଟା।
ତୁ ନେଇକି କଥା ବେଶୀ ସୁନ୍ଦର କହୁଛୁ ବୋଲିକି ଆଣ୍ଟି ଆଣି ଦେଇଛନ୍ତି ହେଲା। ନାଇଁ ରେ, ମୋଟା ଏଇଟା।
ନା, ମୋଟା। ମୋଟା।
ନହେଲେ ଡିପ୍ସିରଟା।
ନା, ମୋଟା।
ତୁ ତ ଏଇଟା।
ଆଉ ଗୋଟେ ଦେଇକ, ହଁ।
ବାପରେ, ଏତେ ଜିନିଷ କଣ ହେଲା?
ଏଇଟା ମୋ ଫେଭରେଟ।
ସବୁ ତୋର ଫେଭରେଟ। ଆମେ ତ ଏଠି ଆକାଶରେ ଉଡ଼ିବୁ। ହଁ।
ହଁ, ମିଷ୍ଟି ଡିପ୍ସି କାନରଟା ପିନ୍ଧି ଦିଅ ସାଥୀ ନହେଲେ।
ଏଇଟା ଡିପ୍ସିକୁ ଦେଇଦେବା।
ସେ କାନ।
ଏଇଟା ନା।
ମୋ ପାଇଁ ଆଉ।
ହଉ, ଏଇଟା ତମ ପାଇଁ ଯେ ମୁଁ କଣ ପିନ୍ଧିପାରିବି?
ନା, ଡିପ୍ସି ପିନ୍ଧିବ ଡିପ୍ସି।
ଡିପ୍ସି ହବନି ତମ।
ହବ ମ, ହବ।
ତମର ଏଇଟା ସେମ୍, ଏଇଟା ବି ସେମ୍ ତମର ହେଲା।
ବଢିଆ ହେଇଛି, ସୁନ୍ଦର ହେଇଛି।
ହୁଁ, ତମ ନାଁଟା କ'ଣ କହିଲ ନା?
ମିଷ୍ଟି।
ପ୍ରିୟଙ୍କା।
ପ୍ରିୟଙ୍କା। ଦିନ ଅପେକ୍ଷା କରି କରି ଆମ ଘରକୁ ପହଞ୍ଚୁଛନ୍ତି ବହୁତ କଷ୍ଟରେ।
କେତେ ଭଲ ପାଉଛ, ମୁଁ ବଡ ବଡ କଥା କହୁଛି ତ।
ଶୁଣେ, ଗୁଡ ଗାର୍ଲ ବୋଲି ଚକୋଲେଟ ଦଉଛନ୍ତି, ଆଉ ତୁ ଯଦି ବ୍ୟାଡ ଗାର୍ଲ ହବୁ ମାଡ଼ ପକେଇବେ, ଜାଣିଛୁ ତ?
ଆରେ, ଏଙ୍କୁ ଦେଖ।
ନମସ୍ତେ, ଭଲ ଅଛନ୍ତି? ହଁ, ଭଲ ଅଛି। ଦୀପ୍ସି ମାମା, ଦେଖ ଦେଖ।
ଦିଅ ଦିଅ।
ଦେଖ, ନମ ନମ।
ନମ ନମ କରି ଦିଅ।
ଆଉ ତୁ ପରେ କଲେ କଣ ହବ?
ଆରେ, ଏଥର
ୟା ଟିକେ ବୁଲେଇ ଦିଅ ପ୍ରିୟଙ୍କା, ଇଏ ନମସ୍ତେ କରିବ ପୁଣି। ହଁ। ନାଇଁ ମାମା।
ଆରେ, ତମେ ରଖିଦବ।
ହଉ, ଚିହ୍ନ ଦେଇକି ଯିବେ ଆଣ୍ଟି, କଣ ହେଲା?
ଦଶହରାର ଭିଡିଓ ଦେଖାଉଥିଲେ।
ଆଚ୍ଛା।
ଦଶହରା ପୂଜାରେ।
ହଁ।
କଥା, ତମ କଥା ଭଲ ଲାଗୁଛି ବୋଲି ଆଣିଛି।
କଥା ଭଲ ଲାଗୁଛି କି କଥା ତାଙ୍କର।
ଆଉ ଭଉଣୀ? ଗୋଟେ ଭଉଣୀ, ତିନି ଭାଇ।
ଆମେ ଭିଡିଓ କରିବା ନା?
ବାହା ହେଇଛି ତାଙ୍କୁ ବି ରାୟଗଡ଼ା
ଭିଡିଓ କରିବା ଆମେ ବହୁତ ଭଲ, ତମେ ଏତେ ଭଲ ନା।
ହଁ।
ଭିଡିଓ କରିଦେବା ନା ଆମେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଇଁ ବାହାରିଲ ନାହିଁ? କାଲିଠୁ ରଖିଦେଇଛୁ।
ରହିଯାଇଛି, ଆସିବ।
ଯା, ଚାଟା ଟିକେ ଦେଇକି ଯା।
ଚାଟନି ଦେ।
ମିଠା ଯେତେ ଛୋଟ ବଡ଼ ହୁଏ ଖାଇବାକୁ।
ଟିକେ ନେଇକି ଗଲା, ଏଇଟା ମୋର ବା।
ନା, ଏଇଟା ମୋର। ହଁ, ସବୁ ନେଇଯିବ। ନାଇଁ ନାଇଁ, ଦିଅ।
ଖେଳନା ଏକା ଅଛି, କିଛି ନାହିଁ ତାଇରେ। ଚକୋଲେଟ।
ଖାଲି ଖେଳ।
ଏଇଟା ଖାଲି ପଇସା ଅଧିକ ଜାଣିଛ ନାହିଁ।
ଘାସି ଆଣିଦେଲୁ, thank you.
Insta video ଚାଲିଛି।
ଇନଷ୍ଟାଗ୍ରାମ ଚାଲିଛି ଯେ ମତେ ଛାଡୁନାହାନ୍ତି କଣ?
ଛାଡୁନାହାନ୍ତି? ହଉ, କରିଦେ ଭିଡ଼ିଓ ଟିକେ ହେଲା। ମ୍ୟାଡ଼ାମ ରେଡ଼ି କଲ?
କରୁଛି।
ମ୍ୟାଡ଼ାମ ରେଡ଼ି କରନ୍ତି, ତାମାନେ ଜଳଖିଆ ପାର୍ସଲ ଆସିଛି। ମ୍ୟାଡ଼ାମ ଗାଧୁଆ ପିଧୁଆ ହେଇକି ରେଡ଼ି, ଥଣ୍ଡାରେ ପୁରା ରେଡ଼ି ହେଇଛନ୍ତି। ତାଙ୍କେ ଆସିଛନ୍ତି ବୁଲି, ମାନେ ମିଷ୍ଟିକି ଦେଖା କରିବା ପାଇଁ। ତାଙ୍କେ 4 ଦିନ 5 ଦିନ ହେଲା ଲାଗିଛନ୍ତି ମିଷ୍ଟି ସାଙ୍ଗରେ ମିଟ୍ କରିବା ପାଇଁ, କିନ୍ତୁ ହେଇପାରିନଥିଲା। ଆଜି ବଡ଼ କଷ୍ଟରେ ତାଙ୍କେ ବି ଆସିଛନ୍ତି ଥଣ୍ଡା ଥଣ୍ଡାରେ।
ବହୁତ ଦୂରରୁ ଆସିଛନ୍ତି, ପାଖାପାଖି 70-80 କିଲୋମିଟର କ୍ରସ୍ କରିକି ଆସିଛନ୍ତି।
ଚାଲନ୍ତୁ ଦେଖିବା ଆମର ସାନଟା କ'ଣ କରୁଛି। ଏ ବାହାରେ ଦେଖ, ସାନ ଦେଖୁଛି କ'ଣ, ଦେଖ କୋଉ ଗୀତ ଦେଖ, ଆପଣ ବି ଜାଣିପାରୁଥିବେ ତାର ଫେଭରେଟ୍। ମ୍ୟାଡ଼ାମ୍ ଭିଡ଼ିଓ କରିବା ପାଇଁ ରେଡ଼ି ହେଉଛନ୍ତି। କାନରେ ମୋତେ ପିନ୍ଧିନଥିଲ କି?
ଆରେ, ପେଇନ୍ ହଉଥିଲା ବୋଲି କାଢି ଦେଇଥିଲି ବା।
ଓହୋ, ହଉ, ଟିକେ ରେଡ଼ି ହେଇଯିବ।
ମୋର କାନ ହଉଛି ନରମ ତ।
ଆଉ କାନ କାହାର ଆଉ ଟାଣ ଥାଉଛି ଏ? ସମସ୍ତ ନରମ ଆଗା କାନ।
ଆମେ ମାର୍କେଟ ଯିବା ଯିବା।
ମାର୍କେଟ କିଏ ବାଜିବ? ମୁଁ ରିଲ୍ ନା।
ମାର୍କେଟ। ମାର୍କେଟ।
ମମି ତୋର ରିଲ୍ସ କରିବା ପାଇଁ, ରିଲ୍ସ ଭିଡ଼ିଓ ବନେଇବା ପାଇଁ ଯାଉଛନ୍ତି।
ମୁଁ ମାର୍କେଟ ଯିବି।
ମ୍ୟାଡ଼ାମଙ୍କର ଚାଲିଛି ରିଲ୍ସ। ଦେଖିବା ମମି କେମିତି ଭିଡ଼ିଓ କରୁଛନ୍ତି।
ନାଇଁ, ଆପଣ
ଲାଇଟିଂଟା ଟିକେ ଚେଞ୍ଜ କରୁନ ହେ।
ନାଇଁ, ଓ ହାଇ।
ତାଙ୍କର ଭିଡ଼ିଓ ଚାଲିଛି, ସରିବ ନାହିଁ ଆଜି। ବାପା, ତାଙ୍କ ଘର କିଛି ଅଣ୍ଟିଲା ନାହିଁ, ଉପରକୁ ପଳେଇ ଛାତ ଉପରକୁ ପଳେଇ ଆସିଲେ ଭିଡ଼ିଓ କରିବାକୁ। ଏ ବି ଆସିଛି ମିଷ୍ଟି ବି ମୁହଁ ଶୁଖେଇକି ଅଛି, କ'ଣ ପାଇଁ ଜାଣିଛ ନା? ଆକୁ କିଏ ଭିଡ଼ିଓ ବନଉନାହାନ୍ତି ଆ ସାଙ୍ଗରେ, ସେଥିପାଇଁ ରାଗିଛ ବାପା? ହଁ।
ବିଲରେ ବଢିଆ ହବ।
ମିଷ୍ଟି, ସେଥିପାଇଁ ରାଗୁଛ? ହଁ, କିଛି କ'ଣ ପାଇଁ କହୁନ? କିଛି କହିବନି? ଭଲ ଲାଗୁନି ତମ ସାଙ୍ଗରେ ଭିଡ଼ିଓ କିଏ ବନଉନାହାନ୍ତି?
କରିବା ଯାଇକି।
ଆସ ମିଷ୍ଟି।
ପାପ ମୋ ପିଲା ମୁହଁ ଶୁଖେଇ ଦେଲା, ତା ସାଙ୍ଗରେ ଭିଡ଼ିଓ କିଏ କରୁନାହାନ୍ତି। ତାଙ୍କ ମା ମମି ରହିକି ତାଙ୍କର ଫ୍ୟାନ୍ର ଆସିକି କରୁଛନ୍ତି ଦୁଇ ଜଣ ମିଶିକି ଭିଡ଼ିଓ କରିବେ।
ନାନୁ।
ତମେ ସ୍ୱାତି ଦେଖ, ଏ ସ୍ୱାତି।
ସେଇଠି ବସିକି।
ହଁ, ମୁଁ ଆସିଥିଲି ନା।
ହଁ।
ଆସ।
ହଁ, ସ୍ୱାତି ଦେଖ, ପେହଲମାନ କେମିତି ବୁଲଉଛନ୍ତି। ଆରେ ପଡ଼ିଯିବ ଏ, ଏତେ କାହିଁ ସେମିତି କରୁଛ ଏ?
ମୁହଁ ବୁଲୁଛି ରେ, ମୁହଁ ବୁଲୁଛି କି?
ଘାସି ମହାଶୟ ଘରେ ଆଉ ରହିପାରିଲେ ନାହିଁ, ପଳା ଆସିଲେ ଛାତ ଉପରକୁ ପିଲାକୁ ଧରିକି। କ'ଣ ଘାସି, ପଳା ଆସିଲୁ? ବିଚାର କଲା କି?
ବିଚାର କଲା।
ବିଚାର କଲ ଡିପସି? ବିଚାର କରିଦେଲୁ?
ମୁତି ଦେଇଛି ପୁରା ପ୍ୟାଣ୍ଟରେ।
ମୁତି ଦେଇଛୁ?
କେଁ କରୁଛି।
ହଁ, ହଉ, କାରଦା କାରଦା କାରଦା। ଜାନ କେମିତି ହଉଛି ଦେଖ ଏଇଠି। ଆରେ ବାଜିଯିବ ରେ, ବାଜିଯିବ। ଦେଖ ପିଲା ଲୋକ ମାଡ଼ଗୋଳ ଏମିତି ହଉଛନ୍ତି। ଏଇ ପଡ଼ିଯିବ, ପଡ଼ିଯିବ, କାହିଁ ସେମିତି ହଉଛ?
ହଁ, ନେଇ ଯା ତୋଟା।
ବାଜିଯିବ ମା। ଖାଲି ଘରକୁ ପଳେଇବା, ଘରକୁ ପଳେଇବା ହଉଛନ୍ତି। ଆସିଛ ତ ଖାଇକି ଯିବ, କାହିଁ ସେମିତି ହଉଛ? ଖାଇକି ଯିବ ଭାଇ, ଖାଇକି ଯିବ ହେଲା।
ଆଉ ଥରେ ଆସିଲେ।
ହଁ, ଆଉ ଥରେ ଆସିଲେ। ଆସିକି ବହୁତ ସାରା ରିଲ୍ସ ବନେଇ ସାରିଲେଣି ଭାଉଜ ସାଙ୍ଗରେ, ମିଷ୍ଟି ସାଙ୍ଗରେ, ବହୁତ ସାରା।
ଦିଦିଙ୍କ ସହିତ ମିଟ୍ କରି ମତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ମତେ ତ ଛାଡ଼ିବାକୁ
ଆଉ ଖାସ କରି ମିଷ୍ଟି ସହିତ କଥା ହେଇକି।
ମିଷ୍ଟିକୁ ଦେଖା କରିବାକୁ ଆକ୍ଚୁଆଲି ତାଙ୍କେ ଆସିଛନ୍ତି, ମାନେ କେତେ ଦିନ, 3-4 ଦିନ ପରେ ମିଶିଛନ୍ତି ଆମକୁ, ମାନେ ଆମକୁ ଜାଣିନଥିଲେ, କିନ୍ତୁ ତାଙ୍କୁ ବହୁତ କଷ୍ଟରେ ଟିକେ ଆସୁଛନ୍ତି।
ଆମେ ଆଜି ବହୁତ ସାରା ରିଲ୍ସ ବନେଇ ସାରିଲୁ, ବହୁତ ସାରା ମଜାମସ୍ତି କଲୁ, ଆଉ ସତରେ ବିଶ୍ୱାସ କରିବେନି ଟାଇମଟା କେମିତି ଏତେ ଶୀଘ୍ର ସରିଗଲା ଆମେ ବି ଜାଣିପାରିଲୁନି। ଖାଲି ରିଲ୍ସ କରୁ କରୁ ଆମ ସମୟ ପଳେଇଲା। ତ ବହୁତ ମଜାମସ୍ତି କଲୁ, ଆଉ ପ୍ରିୟଙ୍କାଙ୍କ ସହିତ, ଭାଇଙ୍କ ସହିତ ମିଶିକି ମୋତେ ବି ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମିଶିକି ବହୁତ ଖୁସି ଲାଗିଥିବ।
ଚାଲ, ତମେ ଟିକେ ଖାଇବ କି ନା କରିବ, ଭିଡ଼ିଓ କରିବ? କେତେବେଳେ ପୁରା ଫ୍ରି ଟାଇମ୍ କାଢ଼ିକି ଆସ, ଭିଡ଼ିଓ ଫିଡ଼ିଓ ବନେଇବ ନା। ସରିଲା, ଏବେ ଯାଉଛନ୍ତି ଘରକୁ। ମୁଁ ବି ଧରିଛି ଏଇଟା, ତାମାନେ ଷ୍ଟାଣ୍ଡ ନାହିଁ, ସେଥିପାଇଁ ଏଇ ଷ୍ଟାଣ୍ଡରେ ଆମେ ଭିଡ଼ିଓ ବନାଉଥିଲେ।
ଆରେ ନାଇଁ।
କ'ଣ ହେଲା ରେ?
ଏଇ ସିଟୁ ସିଟୁ ଡେଇଁ ପଡ଼ିବ ଇଏ।
ହଁ, ଡେଇଁ ପଡ଼ିବୁ, ତୁ ତ ଡନ୍ ତ। ଆଉ ମୁଁ ଧରି ପାରିଲି ନାହିଁ, ଘାସି ଧରିଛି ଏବେ।
ନାଇଁ, ଆଜି ଗାଧଉନି।
ଆଜି ଗାଧେଇବାର ନାହିଁ ଲୋ, ଶୁକ୍ରବାରଟା ଗାଧେଇବାର ନାହିଁ, ଗୁରୁବାରରେ ଗାଧେଇବାର, ଗୁରୁବାର ସକାଳୁ ସକାଳୁ ଗାଧେଇବାର। ହଁ, ଗାଧେଇବା, ମିଶେଇକି ଗାଧେଇବା ହେଲା। ତୁଇ ସେତିକି ଖାଇଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି ହେଲା।
No, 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 no.
ଏ ତୁ ଆଉ କାଟୁଛୁ କି ରେ?
ନାଇଁ, କିଛି ନାଇଁ।
ନାଇଁ, ଖାଇପାରିବି।
ନାଇଁ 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 ନାଇଁ।
ଗୋଟେ ଇଡଲି କାଁ?
ଏଇଟା ସବୁ ଯାକ ଖାଇବା, ଆମେ ଛାଡ଼ିବୁ। ତୁ ଯା, ନେ ଯା, ଏଇଟା ସବୁ ଯାକ ଖାଇବା। ନାଇଁ ନାଇଁ ନାଇଁ, ଖ ଖ। ତମେ କ'ଣ କୁହ ହେ ଟିକେ, ଖାଇବେ ଖାଇବେ, ରାୟଗଡ଼ା ଯିବ, ଲେଟ୍ ହେଇଯିବ।
ହଁ, ଟାଇମ୍ ବହୁତ।
ନାଇଁ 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 ନାଇଁ, ରହ, ଧର ଧର, ତୁ ଯା, ତୁ ଯା।
ନା କହ ବୋଲିକି ଚା ପିଉନଥିଲେ, ତମେ କହିଲା ପିଇଲେ।
ହଁ, ତମେ କୁହ ଏବେ, ତମକୁ ଚା ପିଆକୁ ବୋଇଲେ ତମେ ପିଇଲ।
ତମେ କହିଲ।
ଏବେ ତମେ ଖାଇଦିଅ ବୋଲି କୁହ। ହଁ, ଖାଇଦିଅ ବୋଲି କୁହ, ତମେ ଖାଇଦିଅ ଯା।
କୁଆଡ଼େ ଯିବ ହେଲା। ହେଲେ ତମର କଣ ନନଭେଜ ପ୍ରିୟ ନା?
ତାଙ୍କେ ପୁରା ଭେଜିଟେରିଆନ, ମୁଁ ପୁରା ନନ୍ ଭେଜିଟେରିଆନ।
ଆମର
ତାକୁ ପୁରା ଅପୋଜିଟ ନାଇଁ କି? ହେଲେ ତମକୁ ଭେଜ ହିଁ ବହୁତ ପସନ୍ଦ ନାଇଁ? ବାବାଙ୍କର ଛୋଟ ଝିଅ ସାଙ୍ଗ ତାଙ୍କ ସହିତ।
ନାଇଁ କହୁଛ, ଆଁ କରୁଛ।
ମମି ମତେ ହୁଡ଼ି ଥୋଡ଼ି ଗାଳି କରିବ, ତୁ କୋ ଶାଶୁ ଘରେ ପଡିବୁ।
ମିଷ୍ଟି ପାଇଁ ପଳେଇ ଆସିଲା ଖାଇବାଟା।
ଆମ ଘରେ ଏନି ଟାଇମ୍ ନନ୍ ଭେଜ। ବାବା ନନ୍ ଭେଜ ନହେଲେ ଖାଇବେନି।
ମୋ ଲାଗି ବୋଲି ଛାଡ଼ିଦେଲା। ତମେ ପଳେଇ ପଳେଇବେ ହେଲ, ସେଥିପାଇଁ ସେ ଛାଡ଼ିଦେଲା, ଛାଡ଼ି ଦେଇକି ପଳେଇ ଆସିଲା।
ଇୟରିଙ୍ଗସଟା ଦେଇଛି। Thank you so much ସେ ସ୍ପେଶାଲ ଗିଫ୍ଟ ପାଇଁ।
ମୁଁ ସେମ୍ ଟୁ ସେମ୍ ବି ଆଣିଛନ୍ତି।
ଓହୋ, ପିନ୍ଧିବା ଗୋଟେ ଦିନ ସେମ୍ ସେମ୍ ଫୋନ କରା କରିକି।
ତମେ ଝିଅକୁ ନେଇଯିବ।
ତ ଆମର ପ୍ରିୟଙ୍କା ପଳଉଛନ୍ତି ଆମକୁ ଛାଡ଼ିକି। ଛାଡ଼ିବାକୁ ତ ଜମାରୁ ଇଚ୍ଛା ନାହିଁ, କିନ୍ତୁ ସମସ୍ତେ ସମସ୍ତଙ୍କ କର୍ମକ୍ଷେତ୍ରରେ ଯିବା ବାଧ୍ୟ, ତ ସେଇଥିପାଇଁ ଆମେ ଛାଡ଼ି ଦଉଛୁ। ଡିସେମ୍ବର 25ରେ ଆଉ ଥରେ ଆସିବେ, ଆମେ ଆଉ ଥରେ ମିଶିବା ଆଉ ମଜାମସ୍ତି କରିବା।
ଆଉ ସେତେବେଳକୁ ରହିକି ଯିବ ହେଲା।
ସେତେବେଳେ ରହିକି ଯିବେ, ସେତେବେଳେ ଆଉ ଛାଡ଼ା ଛାଡ଼ି ନାହିଁ, ସେତେବେଳକୁ ନିହାତି ରହିକି ଯିବେ ଆମ ପ୍ରିୟଙ୍କା ଆମ ଘରେ।
ମୁଁ ମିଷ୍ଟିକୁ ନେଇକି ଯିବି ମୋ ସହିତ।
ମିଷ୍ଟି
ଯିବା।
ସେଠିକି ରନ୍ଧାବଢ଼ା କରିକି ଯିବା ଆରାମସେ। ତମେ ହଁ, ସବୁ ଯିବା।
ମାଝି ଗୌରୀ ଚାଟିକଣା।
ତ ଆମେ ଯାଇକି ଖା ପିଆ କରିକି ଆସିବା। ଏବେ ଦବା ପ୍ରିୟଙ୍କାକୁ ବିଦାୟ। ଛାଡ଼ିକି ଆଇବା ନାଇଁ, ପଳେଇବା ତାଙ୍କ ସାଙ୍ଗରେ।
ନାଇଁ।
ଯିବା, ରାୟଗଡ଼ା ଯିବା ଲୋ।
ନାଇଁ।
ସେ ଚିଣ୍ଟୁ ଭାଇ ସେ ଆଇ ସାଙ୍ଗରେ ଯୋଉ ଝଗଡ଼ା ଲାଗୁଛୁ, ତାଙ୍କେ ବି ଅଛନ୍ତି ରେ ସେଇଠି ରାୟଗଡ଼ାରେ।
ନାଇଁ।
ଯିବୁନି?
ନା।
ହଁ, ନ ଯା।
ତମକୁ କହିବ।
ଯିବି ପୁରା, ହେଠି ଚପଲ ପିନ୍ଧିଲିଣି, ମୁଁ ତାଙ୍କ ସାଙ୍ଗେ ଯିବି ବାଇକରେ ବସିକି।
ମୁଁ ବି ଯିବି।
ନା ନା, ତୁ ତ ଏବେ ନାଇଁ କହିଲୁ।
ତମେ ଗାଧେଇନ ପରା?
ଆଉ ଶେଷରେ ତାଙ୍କେ ପଳାଉଛନ୍ତି, ଆମେ ବି ଛାଡ଼ିବାକୁ ଯାଉଛୁ ଏବେ।
ହଁ, ପ୍ରିୟଙ୍କା, ଆଉଥରେ ଆସିବା।
ସାଡ଼େ ହର୍ନ ମାରିଦେଲେ ବିଜା, ସାଡ଼େ ବିଜାରି ଯାଇକି ହର୍ନ ଦେଉଛନ୍ତି।
ଭାଇ ଯାଇକି ହର୍ନ ଦେଲେଣି ଦେଖ।
ଆସୁଛୁ ଆସୁଛୁ।
ଅରେ ଖାଲି
ଏ ଝିକି ଦଉନା, ଝିକି ଦଉନା ର, ସେମିତି ହଉନା ମିଷ୍ଟି।
ଖାଲି।
ହେଠି ଝିଅ ଗଲା, ଝିଅ ଗଲା। ତୁ ତ ଝିଅକୁ ଚକୋଲେଟ ଦଉନୁ କିଛି। ସାଇଡ୍ ହେଇକି ନିଅନ୍ତୁ, ତାଙ୍କେ ଦେବେ ତାକୁ। ତା ଗୋଡ଼ ଝିକୁନା, ତା ଗୋଡ଼ ଝିକୁନା। ଆରେ ଆରେ ଆରେ, ମୁଁ ନେଇଯିବି, ନେଇଯିବି। କିଛି ମିଠା ଖାଇ ଖାଇ।
ସେ ମିଠା ଖାଇକି କେମିତି ରହିଛି ପାଟି ତାର।
ବାଏ ମିଷ୍ଟି।
Bye bye.
ପଳେଇଲେ ପଳେଇଲେ ପଳେଇଲେ।
ସେ କ'ଣ ପାଇଁ ରୁଷିଛି ଚାଲନ୍ତୁ ଦେଖିବା। ଏପର୍ଯ୍ୟନ୍ତ ତଳକୁ ଆସିନି, କାନ୍ଦୁଛି ମ।
ଆଉ ତାଙ୍କେ ପଳେଇଲେ ବୋଲି କାନ୍ଦୁଛୁ କିଲୋ?
ତୁ ତ ଥିଲା ବେଳକୁ କଥା ହଉନୁ, କ'ଣ ପାଇଁ କାନ୍ଦୁଛୁ ତାକୁ?
ଆଉଥରେ ଆସିବେ।
ହଁ,
ହଉ, ଆଉଥରେ ଆସିବେ ହେଲା, ଚାଲ। ଆଉଥରେ ତାଙ୍କେ ଆସିବେ, ଏ ମାସରେ ଆସିବେ ଆଉଥରେ, 25 ତାରିଖରେ ଆଇବେ। ତାକୁ ଫୋନ କରି ଡାକିବି, ଆମ ଘରକୁ ଆସ, ମିଷ୍ଟି ମନେ ପକଉଛି ତମକୁ ବୋଲି କହିବି ହେଲା।
ଏତେ କାନ୍ଦୁ, କଥାବାର୍ତ୍ତା ହଉନଥିଲୁ, କିଛି ନାହିଁ, ଚକୋଲେଟ ଆଣିଦେଲେ ବୋଲି କାନ୍ଦୁଛୁ ଖାଲି।
ତାର ମନ ଜାଣିନ କି ଭିତରେ ସବୁ ସମସ୍ତଙ୍କ ପାଇଁ ଭଲ ପାଇବା ସିନା ଉପରେ ଦେଖେଇ ପାରିବନି ସେ ପିଲା ମୋର ସେମିତି। ହଉ ଚାଲ, ହଉ ଆଉଥରେ ମୁଁ ଡାକିବି ହେଲା। ଆସ ମିଷ୍ଟି, ତମକୁ ମନେ ପକଉଛି।
ଦେଖ, ଖଟରେ ବସିବ କାନ୍ଦିବ ମୁଣ୍ଡ ଦେଖ।
ସତ ସତ ଖଟରେ ବସିକି କାନ୍ଦିଲା ରେ।
ସତରେ ସତରେ ଖଟରେ ବସିକି କାନ୍ଦିଲା।
ହଉ, ତୁ ଏମିତି ଦୁଃଖ କଲେ ହବ କି? ଆଉ ତାଙ୍କ ଜାଗା ତାଙ୍କ କାମକୁ ତାଙ୍କେ ଯିବେନି କି ମା କହିଲୁ? ଆଉ ସେ ଦିଦି ଆଙ୍କେ ପାଠ ପଢୁଛନ୍ତି, ପୁଣି ସେ ଅଙ୍କଲ ଆଙ୍କେ ଇଏ କରୁଛନ୍ତି, ଆଉ ତାଙ୍କ କାମ ନ କଲେ ହବ କି? ତୁ ଏମିତି କାନ୍ଦିବାର?
ତାପରେ ଚପଲ ଛାଡ଼ି ଦେଇ ପଳେଇଲେ।
ଏମା ଚପଲ
ହଁ,
ଛାଡ଼ି ଦେଇ ପଳେଇଲେ କହୁଛି ମୁଁ।
ଘାସିଟା ଘାସିଟାକୁ
ନାଇଁ, ଘାସିଟା ନା ଫାସିଟା।
ଘାସିରଟା ନାହିଁ କି ଫାଶୀରଟା ନାହିଁ କଣ?
ସାଙ୍ଗେ ସାଙ୍ଗେ ଶିକାରି ଗଲେ, ଆଉ କଣ ଆସିଲା ଆମ ଘରକୁ?
ଓହୋ, ସାଙ୍ଗେ ସାଙ୍ଗେ ଆସିକି ପଳେଇଲେ ବୋଲି କାନ୍ଦୁଛି। ହଉ, ଆଉ ଥରେ ଆସିବେନି କି? ତାଙ୍କୁ ମୁଁ କହିଛି ଆମେ ରୋଷେଇ କରିବା, ଗୋଟେ ଜାଗାକୁ ଯାଇକି ବସିକି ଖାଇବା, ସେଠି ଡ୍ୟାନ୍ସ ଫ୍ୟାନ୍ସ କରିବା,
ସେ ଚିକେନ ଲଲିପପ୍ ଫଲିପପ୍ ସବୁ ଆଣିବେ, ସେଠି ଖାଇବା ହେଲା।
ସବୁ ଆଣିବା, ଧରିକି ଯିବା, ଖାଇବା ହେଲା। ହେଲା ନା? ଖୁସି ତ? ହଉ, କାନ୍ଦ ବନ୍ଦ କର।
ନାଇଁ।
ଖୁସି ହେଲେ ବି ନାହିଁ।
ସେ ଖୁସି ହଉନି।
ଆଉ ତାଙ୍କେ ପଳେଇଥିବେ, ଗୁଣପୁର ଡେଇଁ ଦେଇଥିବେ, ମୁଁ ଆଉ ଥରେ ଡାକିବି ନା କଣ?
ଭଲ ଲାଗୁନି ମତେ। ନା, ମୁଁ କଥା ହଉନି, ଭଲ ଲାଗୁନି ମତେ।
କାହିଁକି? ଝିଅ ମୋ ଝିଅ।
ନାଇଁ, ମୋ ଝିଅ।
ନା, ଏଇଟା ମୋ ଝିଅ।
ମୋ ଝିଅ।
ଏଇଟା ମୋ
ରହରେ, ସେ ତାଙ୍କେ ପଳେଇଲେ ଦୁଃଖ କଲା ବେଳକୁ ତୁ ଆହୁରି ତାକୁ କନ୍ଦଉଛୁ।
ତାଙ୍କେ ପଳେଇଲ ବୋଲି କାନ୍ଦିଛି ଆହୁରି।
କି କାନ୍ଦୁଣି କହ। ହଁ,
ନହେଲେ ଯେତିକି ବୁଝେଇବାର ବୁଝେଇଦେଲି, ଆଉ ମୋର ତଣ୍ଟି ଫଣ୍ଟି ଶୁଖିଲାଣି, ତାଙ୍କେ ପଳେଇଥିବେ ଏବେ କେତେ ଅଧା ଦୂର, ମୁଁ କେମିତି ଡାକିବି?
ଆକୁ ଦେଖ ଟିକେ। ତୋର କଣ ହେଲା? ତୋର କଣ ହବ?
ଫୋନ କରି ଡାକିବି କିଲୋ? ଫୋନ କରି ଡାକିବି? ହଁ ହଁ କହୁଛି। ମାନେ ଆମ ଘରକୁ ତାଙ୍କେ ତ ଆସିଥିଲେ ଜାଣିଥିବେ। ଆଉ ମିଷ୍ଟି ବି ବେଶୀ କାନ୍ଦୁଛି।
ସେ ଆସିଥିଲେ ରାୟଗଡ଼ାରୁ ଆଉ ରିଟର୍ନ ହେଇଗଲେ ପୁଣି ରାୟଗଡ଼ା ପାଇଁ।
ଇଏ କାନ୍ଦୁଛି ଦେଖ, ଆର ମୁହଁକୁ ଦେଖ, ପୁରା ଆଖିରୁ ଲୁହ କାଢି କାନ୍ଦୁଛି। ବହୁତ ଆମକୁ ବି ଖରାପ ଲାଗୁଛି। ତାଙ୍କର ଫୋନ ନମ୍ବର ବି ମୁଁ ରଖିନି, ନହେଲେ ତ ତାଙ୍କୁ ଡାକି ଦେଇଥାନ୍ତି ଏବେ।
ଆର ମାନେ ହୃଦୟଟା ବହୁତ ସଫ୍ଟ, ଯୋଉଟା କି ସସ୍ମିତା ସାଙ୍ଗରେ ମିଶିକି ବି ଫେରିଲା ବେଳେ ଏମିତି ହିଁ କାନ୍ଦୁଥିଲା। ଏବେ ପ୍ରିୟଙ୍କା ପାଇଁ କାନ୍ଦୁଛି,
ସେଟା ବାଇକରେ କାନ୍ଦୁଥିଲା, ବାଇକରେ ସ୍କୁଟିରେ ବସିକି କାନ୍ଦୁଥିଲା।
ଏବେ ପ୍ରିୟଙ୍କା ପାଇଁ କାନ୍ଦୁଛି। ଏବେ ପୁଣି ପ୍ରିୟଙ୍କାକୁ ମୁଁ କେମିତି ଡାକିବି? ସେ ଅଧା ଦୂର ହେଇଯାଇଥିବେଣି। ଏଇଟା ଗୋଟେ କଥା, ଚିକେନ ଲଲିପପ୍ ପାଇଁ ତୁ ହସିଦବୁ, ଦେଖ, ହସିଦବ, ଦେଖ, ଚିକେନ ଲଲିପପ୍।
ସବୁ ଅତିଥି ଆସିଲେ ପଳେଇଲେ, ତାପରେ ଆମେ ଏବେ ଖାଉଛୁ। ତାଙ୍କେ ମାନେ ହଁ, ପାଣି ପିଇବ?
ପାଣି ଆଣିଲ? ପାଣି।
ପଛଆଡ଼େ ଅଛି।
ପାଣି ନାହିଁ ଏଇଟା।
କ'ଣ ଆଉ ସ୍ପ୍ରେଟା ପିନ୍ଧୁନ?
ସ୍ପ୍ରାଇଟ୍।
ପାଇପ୍ ନା କ'ଣ?
ହଁ, ହଉ, ଆମେ ଏବେ ସେ ଖାଇବା ଆରମ୍ଭ କଲୁ। ଆଉ ଦୀପ୍ସି ବି ଶୋଇ ଶୋଇ ଖାଉଛି। ଦେଖ, ଏ ପିଲାଟା ଶୋଇ ସେ ଆଖି ବନ୍ଦ କରିକି ଖାଉଛି। ଇଡଲି ଚଟଣି ଖାଉଛି। ଦେଖ, ଏ ଶୋଇ ପିଲାଟା ଶୋଇ ପଡ଼ିଛି, ଇଡଲି ଚଟଣି ଖାଉଛି।